ହାଇ ରୁବି, କୁଆଡ଼େ ପଳାଇଲୁ? ବୁଲିବା ପାଇଁ ନା ନଈବନ୍ଧକୁ ଆସିଛୁ ମାନେ କିଛି ଗୋଟେ କାମ ଅଛି? କହ, ସତ କଥା କହ।
ବୁଲିବାକୁ ତମକୁ ଦେଖିବା ପାଇଁ। କିଛି ନା ବୁଲିବାକୁ।
କ'ଣ ପାଇଁ ଆଇଛୁ ନଈକି? କ'ଣ ପାଇଁ ଆସିଛୁ କହ?
ପାଣି ଦେଖିବାକୁ, କୁମ୍ଭୀର ଫୁମ୍ଭୀର ଥିବ।
ନା ମ, ପାଣି ଦେଖିବା ପାଇଁ। କ'ଣ ପାଇଁ ଆଇଛୁ?
ବୁଲିବାକୁ।
ବୁଲିବା ପାଇଁ। ଫେର ଥରେ ବୁଲିବା ପାଇଁ ଆଉଛୁ? ଥରେ ଆଇଥିଲୁ ବା।
କେତେବେଳେ?
ଆଜି ନା କାଲି ଆଇଥିଲୁ?
କାଲି ବି ଆସିନି କି ପରଦିନ ଆସିନି, ତା ପରଦିନ ଆସିନି।
ମୁଁ ଗୋଟେ ଜାଦୁ ଦେଖୁଥିଲି।
ଠିକ ଅଛି।
ତୁ ଦେଖିବୁ ତ ଦେଖେନି। ହଁ, ହଉ ଦେଖ, ଏ ଡବାଟାକୁ ଧର।
ନାଇଁ, ଏଇ ମାଛ ମୁତିକି।
ନା, ମୁତି କାହିଁକି ତ ଧରେ। ଯାଦୁ ଖେଳ ଦେଖେଇବ ଆମ ରୁବି। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା। ଆଉ ଦେଖିଲି, ଧଇଲୁ, ବାସ୍ ଧୋଇଦେଲି ତ।
ଯେମିତି ମରି ନ
ଯାଦୁ ଦେଖିବୁ ହେଲା, ସେଇଠି ବସି ପାରୁନୁ, ବସ।
ବସିନି ଆହୁରି।
ହଁ।
ବସିନି।
ଦେଖ, ସେ ଦେଖ, ଯାଦୁ ହେଲା, ଦେଖ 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 ଦେଖ, ଭଲ ଭାବେ ଦେଖ। ଦେଖିଲି ତ କେତେ ସୁନ୍ଦର ବାବା, ଦେଖିଲୁ ତୁ ଯାଦୁ ଶିଖିଛୁ? ମୁଁ କହିବି ତ ଶିଖିନଥିଲି ନା କ'ଣ? ତମେ ଶିଖି ଯାଇଛୁ ଯାଦୁ। ଆଉ ତମେ ଯାଦୁ ଶିଖିଲୁ କୋଉଠୁ?
ଜନ୍ମରୁ।
6 ନମ୍ବର ଯାଦୁ ଶିଖିଲୁ। ତୋତେ ଗୋଟେ ଗୁରୁ କିଏ ବି ଥିବ?
ହୁଁ।
କିଏ ଥିଲା?
ଗୁରୁ ବାପା।
ବାବା। ୱାଓ, ଦେଖିଲେ ତ ସାଙ୍ଗମାନେ ଆପଣମାନେ, ବଢ଼ିଆ ଯାଦୁଟେ ଦେଖେଇଲେ ଆମ ରୁବି। ତ ତାକୁ କମେଣ୍ଟ ବକ୍ସରେ ଆସିକି ବଢ଼ିଆ ମିଠା ମିଠା ଟିକେ କମେଣ୍ଟ କରିବେ। ସେ ଆଉ ବଢ଼ିଆ ଯାଦୁ ଦେଖିବ, ଶିଖିଛି ବହୁତ।